ଗଞ୍ଜାମ ଦିଗପହଣ୍ଡିରେ ଧରାଯାଇଥିବା କୁମ୍ଭୀରକୁ ଅସୁରକ୍ଷିତ ଢଙ୍ଗରେ ବାଇକ୍ରେ ନେବାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତକାଲି ଦିଗପହଣ୍ଡି ଫରେଷ୍ଟ ରେଞ୍ଜ ଅଧୀନ ତଲାସିଙ୍ଗି ଗାଁର ଏକ ଧାନ ବିଲରୁ କୁମ୍ଭୀରକୁ ଉଦ୍ଧାର କରାଯାଇଥିଲା। କୁମ୍ଭୀରକୁ ଦେଖିଲା ପରେ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ହେଲେ ଗାଁ ଲୋକେ କୁମ୍ଭୀରକୁ ଧରିଥିଲେ। କେବଳ ସେତିକି ନୁହେଁ, ଗାଁ ଲୋକେ କୁମ୍ଭୀରକୁ ଅସୁରକ୍ଷିତ ଭାବରେ ବାଇକ୍ରେ ବୋହି ଘୋଡ଼ାହାଡ଼ ଡ୍ୟାମ୍କୁ ନେଇଥିଲେ। ବନ ବିଭାଗ କର୍ମଚାରୀ ଥିବାବେଳେ ସାଧାରଣ ଲୋକ ଜୀବନକୁ ବାଜି ଲଗାଇ କୁମ୍ଭୀରକୁ ଧରିବାଠାରୁ ଆରମ୍ଭ କରି କୁମ୍ଭୀରକୁ ଛାଡ଼ିବା ପର୍ଯ୍ୟନ୍ତ ସବୁକିଛି କରିଛନ୍ତି, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସତ୍ୟନାରାୟଣ ପାଢ଼ୀ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସତ୍ୟନାରାୟଣ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ପଚାରିଥିଲୁ ଯାହାକି ବନ ବିଭାଗ କ'ଣ କରୁଥିଲା, କାହିଁକିନା ଯେତେବେଳେ ଲୋକମାନେ 5 ଫୁଟର କୁମ୍ଭୀର ଧାନ ବିଲରୁ ମିଳିଥିବାର ଖବର ଦେଇଥିଲେ ବନ ବିଭାଗକୁ, ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ବୋଲିକି ଯାହା ଖବର ରହୁଛି। ତା ବାଦରେ ବି କାହିଁକି ଏମିତି ବିପଦ ସଂକୁଳ ଅବସ୍ଥାରେ ବାଇକ୍ରେ 5 ଫୁଟ ଲମ୍ବର ଗୋଟିଏ କୁମ୍ଭୀରକୁ ନେଇକି ଲୋକମାନଙ୍କୁ ଯିବା ପାଇଁ ପଡ଼ିଲା ଏବଂ ଏ ଯେଉଁ ଲୋକମାନେ ନେଇକି ଯାଉଛନ୍ତି ସେମାନଙ୍କୁ ଏଥିପାଇଁ ଅନୁମତି କିଏ ଦେଲା କି ଏ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ସେମାନେ ବାଇକ୍ରେ କୁମ୍ଭୀରକୁ ନେଇକି ଯିବେ ଏବଂ ଡ୍ୟାମ୍ରେ ନେଇକି ଛାଡ଼ିବେ?
ହଁ, ଦେଖନ୍ତୁ ମୌସୁମୀ, ଗତକାଲି ଅପରାହ୍ନ ସମୟରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରେଞ୍ଜ ଅନ୍ତର୍ଗତ ତଲାସିଙ୍ଗି ଗ୍ରାମରେ ଏକ କୁମ୍ଭୀରକୁ ଉଦ୍ଧାର କରିଥିଲେ। ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀ ଉଦ୍ୟମରେ କୁମ୍ଭୀର ଉଦ୍ଧାର କରିଥିବା ଦିଗପହଣ୍ଡି ଡେପୁଟି ରେଞ୍ଜର ପ୍ରମୋଦ କୁମାର ଖଡ଼ଗା କହିଥିବା ବେଳେ ଆମେ ଆଜି ରେଞ୍ଜ ଅଫିସ କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ଡେପୁଟି ରେଞ୍ଜର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଯେହେତୁ କୁମ୍ଭୀର ଜଣଙ୍କୁ ବାଇକ୍ ଯୋଗେ ଘୋଡ଼ାହାଡ଼ ଡ୍ୟାମକୁ ନିଆଯାଇଥିଲା, କିଭଳି ଭାବେ ଘୋଡ଼ାହାଡ଼ ଡ୍ୟାମକୁ ନିଆଯାଇଥିଲା ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଗାଡିରୁ କୁମ୍ଭୀରଟି ତଳକୁ ଖସି ପଡିଥାନ୍ତା କିମ୍ବା କୌଣସି ଲୋକଙ୍କୁ ଆକ୍ରମଣ କରିଥାନ୍ତା, ତାହେଲେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ ହୋଇଥାନ୍ତା କି? ଏ ଅଘଟଣ ଯଦି ଘଟିଥାନ୍ତା ସେଥିପାଇଁ ଦାୟୀ କିଏ ରହିଥାନ୍ତା, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଥା। ଆମ ଗହଣ ଦେଖନ୍ତୁ ରହିଛନ୍ତି ଡେପୁଟି ରେଞ୍ଜର ପ୍ରମୋଦ କୁମାର ଖଡ଼ଗରାୟ, ତାଙ୍କୁ ପଚାରିବ ଯେ ସାର୍ କଣ କହିବେ, କାହିଁକି କୁମ୍ଭୀରଟିକୁ ଗାଡିରେ ନିଆଯାଇଥିଲା, କଣ କହିବେ?
ଦେଖନ୍ତୁ, ସେ ତଲାସିଂରେ ଆମେ କୁମ୍ଭୀରଟାକୁ ଧରିଲୁ, କିନ୍ତୁ ବହୁତ ଲୋକ ଆମର 5 ଜଣ ଥିଲେ, କିନ୍ତୁ ବହୁତ ଲୋକ
ଜମା ହେଲେ, ଜମା ହେଇ ସେ ଭିତରେ ବୃଦ୍ଧ ଲୋକଟି କୁମ୍ଭୀର ଉପରେ ପଡ଼ିଗଲା। ଆମେ ଗାଡ଼ି ମଗେଇଥିଲୁ, ଗାଡ଼ି ଅନ୍ the we ଟିକେ ଲେଟ୍ ହେଇଥାନ୍ତା, ଏତେ ଲେଟ୍ ହେଲା ଆମେ ଆଉ ଲୋକଙ୍କୁ ସମ୍ଭାଳି ପାରିଲୁନି। ବାଧ୍ୟ ହେଇକରି ସେ ଫରେଷ୍ଟ ଗାର୍ଡ ଆଉ ସେ ବାଧ୍ୟ ହେଇକରି ବାଇକ୍ରେ ନେଲେ। ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି ଗାଡ଼ି ଗୋଟେ ନବ ଭଡ଼ା କରିବ, ନାଇଁ ଯଦି ମୁଁ ଏଠୁ ଗାଡ଼ି ମୋତେ କହିଲେ ମୁଁ ପଠେଇବି କହିଥିଲି। ଯଦି ଭଡ଼ା ନ ମିଳିଲା ସାଙ୍ଗେ ସାଙ୍ଗେ ଭଡ଼ା ନେଲେ ସେଠି ମିଳିବ, ପଠେଇଲେ ଲେଟ୍ ହେବ, ତେଣୁକରି ସେ ଭଡ଼ା ନେବାକୁ କହିଥିଲେ, ସେ ମିଳିଲା, କିନ୍ତୁ ଲେଟ୍ ହେବ ବୋଲେ ସେ ବାଧ୍ୟ ହେଇକି ସେ ନେଲେ। ଆଣ୍ଡ ନେବା କଥା ନୁହଁ, କିନ୍ତୁ ବାଧ୍ୟ ହେଇକି ନେଲେ। ଲୋକ ଏତେ ଗହଳି ହେଇଗଲେ କଣ୍ଟ୍ରୋଲ କରିପାରିଲେନି, ବୃଦ୍ଧ ଲୋକଟି ପଡ଼ିଗଲା ସେ ଉପରେ।
ଦେଖନ୍ତୁ ସାର୍, କୁମ୍ଭୀର ଯୋଉ ଆସିଲା ବାହାରକୁ ଆସିଲା ଡ୍ୟାମ ରୁ, ସେଇଟା ଆପଣଙ୍କ ପାଖରେ କଣ ପୂର୍ବରୁ ସୂଚନା ଥିଲା?
ନା ନାଇଁ, ଆଗରୁ ଏମିତି ସେ ଯୋଉ ଡ୍ୟାମରେ ପାଣି ଛାଡ଼ିଲେ ଏମିତି ବହୁତ କୁମ୍ଭୀର ଏମିତି ଯାଆନ୍ତି, କିନ୍ତୁ ଆଗରୁ ବହୁତ ମାନେ ଅଛି ଖବର ଅଛି ଯାଆନ୍ତି, କିନ୍ତୁ ଆମେ ରେସ୍କ୍ୟୁ କରିକି ଆଉଥରେ କୁମ୍ଭୀରକୁ ରିଲିଜ କରୁ।
ସେ ଡ୍ୟାମରେ କେତୋଟି କୁମ୍ଭୀର ରହିଛି?
65 ଅଛି।
ଦେଖନ୍ତୁ ସାର୍, ଏଭଳି ଭାବେ ଯଦି କୁମ୍ଭୀର ଯିବ ତ କୁମ୍ଭୀର ସଂଖ୍ୟା ସେଠୁ ଲୋପ ପାଇବ, ଆପଣ ତ ପାଖରେ ସୂଚନା ନଥିବ।
65। ନାଇଁ ନାଇଁ, ଆଜି କିଛି ଆଜି ଯାଏଁ ଲୋପ କିଛି ହେଇନି, କାହାର ବି କ୍ଷୟକ୍ଷତି ମଧ୍ୟ ଆଜି ଯାଏଁ ଆସିନି।
ବିଲକୁଲ ଗୋଟେ ସତ୍ୟନାରାୟଣ ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଯେହେତୁ ଡେପୁଟି ରେଞ୍ଜର ସାନଖେମୁଣ୍ଡିର, ଆମ ତରଫରୁ ଗୋଟିଏ ପ୍ରଶ୍ନ ତାଙ୍କୁ କରନ୍ତୁ। ଇଏ ଯୋଉ ଦୁଃସାହସ ସେ କରିଲେ, ତାଙ୍କ କହିବା କଥା ଗାଡ଼ି ଆସିଲା ନାହିଁ, ସେଥିପାଇଁ ତାଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା, ଲୋକମାନଙ୍କର ଗହଳି ହେଇଯାଇଥିଲା, ସେଥିପାଇଁ ସେ ପ୍ରକାର ଏକ ନିଷ୍ପତ୍ତି ନେଲେ। ଯଦି ୟା ପରେ ବି କୌଣସି ପ୍ରକାର ଘଟଣା ଘଟିଥାନ୍ତା, ଯେଉଁ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ବାଇକ୍ରେ ନିଆଯାଉଛି କୁମ୍ଭୀରକୁ, ତାଙ୍କୁ କିଏ ଅନୁମତି ଦେଲା ଏଥିପାଇଁ? ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ସେ ବାବଦରେ କୌଣସି ପ୍ରକାର ପରମିଶନ ନେଇଥିଲେ କି? ପଚାରନ୍ତୁ ଆମ ତରଫରୁ।
ହଁ, ଦେଖନ୍ତୁ, ଆମର ଏଙ୍କର ଯିଏ ପଚାରୁଛନ୍ତି ମୌସୁମୀ, ଆପଣ କିଭଳି ଭାବେ ଜଣେ ଗ୍ରାମବାସୀଙ୍କୁ କୁମ୍ଭୀରକୁ ଗାଡିରେ ନେବା ପାଇଁ ପରମିଶନ ଦେଲେ? ଆପଣଙ୍କୁ କିଏ ତା ନିର୍ଦ୍ଦେଶ କରିଥିଲା କି? ଆପଣ ଉଚ୍ଚ ସ୍ତରୀୟ ଅଧିକାରୀକୁ ଜଣେଇଥିଲେ କି ଏ ସଂକ୍ରାନ୍ତରେ?
ନାଇଁ ନାଇଁ, ସେ କାହିଁରେ ନେଲା ମୁଁ ଜାଣିନି। ମୁଁ ମୋର ଇନଷ୍ଟ୍ରକ୍ସନ ଥିଲା ଆମର ଯୋଉ ଷ୍ଟାଫ ଯିବେ, ଷ୍ଟାଫ ମାନେ ଗାଡ଼ିରେ ଭଡ଼ା କରିକି ନେଇକି ରିଲିଜ କରିବା ପାଇଁ ମୁଁ କହିଥିଲି। ସେ କେମିତି ନେଲେ ସେ ବିଷୟରେ ମୋର ଖବର ମୋ ପାଖରେ ନଥିଲା।
ଆପଣଙ୍କର ସରକାରୀ ଗାଇଡଲାଇନ କଣ ରହିଛି? କୁମ୍ଭୀର ଯଦି ଗୋଟେ ଜାଗା ରେସ୍କ୍ୟୁ କଲେ ତାକୁ କେମିତି ନେବେ, ତାର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯିବ ନା ନାହିଁ, କଣ?
ନାଇଁ ନାଇଁ, ସେ ତ ପାଣିରେ ଆସିଥିଲା, କିଛି ତାର ସ୍ୱାସ୍ଥ୍ୟ କିଛି ଖରାପ ହେଇନଥିଲା, ଯେହେତୁ ପାଣିରେ ପଳେଇ ଆସିଛି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବାର କିଛି ଆବଶ୍ୟକ ନାହିଁ।
ଦେଖନ୍ତୁ, ଘୋଡ଼ାହାଡ଼ ଡ୍ୟାମରୁ ପ୍ରାୟ 12 କିଲୋମିଟର ଦୂରକୁ ଚାଲି ଆସିଥିଲା, ତ ସେଥିମଧ୍ୟରେ କୌଣସି ଅଘଟଣ କି କୌଣସି କ୍ଷୟକ୍ଷତି ହେଇନଥିବ ହେଲେ ଆପଣ କେମିତି କହିପାରୁଛନ୍ତି? ଆପଣ ଯାଇ ଦେଖିଥିଲେ ସେଟା?
ନାଇଁ, ମୁଁ ତ ଦେଖିନି। ମୁଁ ନ ଦେଖିବା ଆଗରେ ଆମର ଷ୍ଟାଫ ଯାଇଥିଲେ, ସେମାନେ ଯିଏକି ଯାଇଥିଲେ, ସେମାନେ ଘୋଡ଼ା ଆଡ଼ରେ ଆଜିକି 3-4 ବର୍ଷ ହେଲା ସେ ଗାର୍ଡ ଅଛନ୍ତି। ସେ ମାନେ କୁମ୍ଭୀର ଉପରେ ସେ ବହୁତ ତାଙ୍କର
ସବୁ କିଛି ସତ୍ୟନାରାୟଣ ଠାକୁରଙ୍କ ଭରସାରେ ଛାଡ଼ି ଦେଇଛନ୍ତି। ଯାହା ତାଙ୍କ କହିବା କଥା, ସିଏ ନିଜେ ଯାଇନଥିଲେ, ଲୋକମାନେ ଦେଖିଛନ୍ତି ଏମିତି ହୁଏ, ତେଣୁ ଏମିତି ହବାରେ କିଛି ନୂଆ କଥା ନୁହେଁ, କୁମ୍ଭୀରମାନେ ପଳେଇ ଆସନ୍ତି। ତା ଛଡ଼ା ଯଦି ଗାଡ଼ି ନଥିଲା ତେବେ ଗାଡ଼ିକୁ ସେ ଅପେକ୍ଷା କଲେ ନାହିଁ। ତାଙ୍କ କହିବା କଥା ଲୋକଙ୍କର ଭିଡ଼ ହୋଇଯାଇଥିଲା ଏବଂ କୁମ୍ଭୀରର ସ୍ୱାସ୍ଥ୍ୟ ପରୀକ୍ଷା କରିବାର ମଧ୍ୟ ଆବଶ୍ୟକତା ନଥିଲା। ସେ ପାଣିରେ ଆସିଥିଲା ଏବଂ ପାଣିକୁ ଚାଲିଗଲା। ନିଶ୍ଚିତ ଭାବରେ ସବୁକିଛି ଗୋଟେ ସମୟ ଉପରେ ଛାଡ଼ି ଦେଇଛନ୍ତି ଏବଂ ନିଜର କର୍ତ୍ତବ୍ୟକୁ ନିଶ୍ଚିତ ଭାବରେ ଖୋଲାଖୋଲି ଭାବରେ ଅବହେଳା କରିଛନ୍ତି ଏ ଡେପୁଟି ରେଞ୍ଜର ସତ୍ୟନାରାୟଣ।
ହଁ, ଦେଖନ୍ତୁ ମୌସୁମୀ, ସରକାର କର୍ମଚାରୀ ମାନଙ୍କୁ ନିଜ ଦାୟିତ୍ୱ କରିବା ପାଇଁ ନିଯୁକ୍ତି କରିଥାନ୍ତି, କିନ୍ତୁ ଯେହେତୁ କର୍ମଚାରୀ ମାନେ ତାକୁ ଉଦ୍ଧାର କଲେ ବୋଲି ଯାହାକି ଡେପୁଟି ରେଞ୍ଜର କହୁଛନ୍ତି, କିନ୍ତୁ ସାମାଜିକ ଗଣମାଧ୍ୟମରେ ଯୋଉ ବାଇକରେ କୁମ୍ଭୀରଟିକୁ ନେବାର ଫଟୋଚିତ୍ର ଭାଇରାଲ ହଉଛି, ସେଠାରୁ ସ୍ପଷ୍ଟ ହଉଛି ଯେ ଖାମଖିଆଲି ମନୋଭାବରେ କୁମ୍ଭୀରଟିକୁ ନିଆଯାଉଥିଲା। ଯଦି ଗାଡିରୁ କୁମ୍ଭୀରଟି ଖସି ପଡିଥାନ୍ତା କିମ୍ବା କୌଣସି ଲୋକର ଅଘଟଣ ହେଇଥାନ୍ତା, ଏଥିପାଇଁ ବନ ବିଭାଗ ଦାୟୀ ରହିଥାନ୍ତା କି?
ବିଲକୁଲ ସତ୍ୟନାରାୟଣ, ଆମେ ବି ଆପଣଙ୍କ ସହିତ ଏ କଥାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବୁ। ଏ ପ୍ରକାର ବେପରୁଆ ଯାହା ଉକ୍ତି ରଖୁଛନ୍ତି ଡେପୁଟି ରେଞ୍ଜର ସାନଖେମୁଣ୍ଡିର ପ୍ରମୋଦ କୁମାର ଖଡ଼ଗରାୟ, ତାଙ୍କ କହିବା କଥା ଯେ ଏସବୁ କିଛି ବଡ଼ କଥା ନୁହେଁ, ତାଙ୍କ ଜାଣତରେ ଥିଲା କି ସିଏ ହିଁ ଦେଖିଲେ ଯେତେବେଳେ ଗାଡ଼ି ଆସିବା ପାଇଁ ବିଳମ୍ବ ହେଲା, ସେଥିପାଇଁ ତାଙ୍କ ଅନୁମତିରେ ହିଁ ବାଇକ୍ରେ ଲୋକମାନେ ନେଇକି ଆସିଛନ୍ତି। ତ ଏଠି ଆମେ କାହାକୁ ପ୍ରଶ୍ନ ପଚାରିବା? ନିଶ୍ଚିତ ଭାବରେ ଏଠି ଯେଉଁ ଉପରିସ୍ଥ ଅଧିକାରୀମାନେ ରହିଛନ୍ତି ବନ ବିଭାଗର, ତାଙ୍କୁ ବର୍ତ୍ତମାନ ଏଠି ପ୍ରଶ୍ନ ପଚରାଯାଉଛି କି ଯଦି ଆଗକୁ କିଛି ଅଘଟଣ ହେଇଥାନ୍ତା ତାହେଲେ ସେଥିପାଇଁ କିଏ ଦାୟୀ ରହିଥାନ୍ତା। ବହୁତ ଧନ୍ୟବାଦ ସତ୍ୟନାରାୟଣ ସମସ୍ତ ସୂଚନା ପାଇଁ।